ଚାଷୀଙ୍କ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗୁରୁବାର ବନ୍ଦ ଡାକରା ଦିଆଯିବା ଘଟଣା ଓ ଏହାକୁ ଦୁଇ ପ୍ରମୁଖ ରାଜନୈତିକ ଦଳର ସମର୍ଥନ ଦେବାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବାଲେଶ୍ୱର ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା। ଶୁକ୍ରବାର ସକାଳେ ସାଂସଦଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା କହିଥିଲେ ଯେ କୃଷକଙ୍କ ସମସ୍ୟା ନେଇ ଯେଉଁ ରାଜନୀତି କରାଯାଉଛି ତାହା ହାସ୍ୟାସ୍ପଦ। ବନ୍ଦ ଡାକରା ଦେବା ପାଇଁ ସମସ୍ତଙ୍କ ଅଧିକାର ରହିଛି, ହେଲେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବନ୍ଦ ଡାକରା ଦେବା ଉଚିତ ନୁହେଁ। ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ସବୁ ପ୍ରଣୟନ କରିଛନ୍ତି, ସେଥିରେ ସବୁଠାରୁ ଅଧିକ ଚାଷୀ ଓ ଗରିବ ଶ୍ରେଣୀର ଲୋକେ ଉପକୃତ ହେବେ। ହେଲେ ଏହି ଯୋଜନା ସମ୍ପର୍କରେ ନ ଜାଣି ଅଯଥା ଭ୍ରମରେ ରହି ଯୋଜନାକୁ ବିରୋଧ କରିବା ଅନୁଚିତ। ଲୋକେ ଜାଣନ୍ତୁ ସତ୍ୟତା କ'ଣ। ଯଦି ଯୋଜନା ସମ୍ପର୍କରେ ବୁଝିବାରେ ଅସୁବିଧା ହେଉଛି, ତେବେ ଖୋଲା ବିତର୍କକୁ ଆସିବା ପାଇଁ ବିରୋଧୀଙ୍କୁ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। କାଳିଆ ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ ସେ ନେଇ ସ୍ପଷ୍ଟ କରି ଶ୍ରୀ ଜେନା କହିଥିଲେ ଯେ ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ରହିଛି, ସେମାନେ କାଳିଆରେ ସାମିଲ ହୋଇପାରିବେ ନାହିଁ। ଅନ୍ୟପକ୍ଷରେ କୃଷି ସହିତ ଜଡ଼ିତ ଯେ କୌଣସି ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଯେଉଁମାନଙ୍କର 4 ଏକର ଜମି ରହିଛି, ରାଜ୍ୟରେ 4,90,000 ପରିବାର ରହିଥିବା ବେଳେ କାଳିଆ ଯୋଜନାରେ 4,60,000 ପରିବାର ଏଥିରେ ଉପକୃତ ହୋଇପାରିବେ। କାଳିଆ ଯୋଜନା ଓଡ଼ିଶାର ସବୁ ଗରିବ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାକୁ ଓଡ଼ିଶାର ସବୁ ଲୋକ ଜାଣିବା ଉଚିତ। ଯୋଜନାକୁ ବୁଝିବାରେ ଯେଉଁମାନଙ୍କର ସମସ୍ୟା ରହିଛି, ସେମାନେ ଖୋଲା ବିତର୍କ ଆସିବାକୁ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରିଡ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଜିଲ୍ଲା ପର୍ଯ୍ୟବେକ୍ଷକ ଅଜୟ ନାୟକ, ଟାଉନ ସଭାପତି ସ୍ୱରୂପ ଦାସ, ଭୁବନାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଜନାରେ ଭାରତ ସରକାରଙ୍କର ନିୟମ ଅନୁସାରେ ଆମେ ଯେତେବେଳେ ରେସନ କାର୍ଡ ଦେଲୁ, ଓଡ଼ିଶାରେ 28 ଲକ୍ଷ ଲୋକ ରେସନ କାର୍ଡରୁ ବାଦ ପାଇଲେ। ଆମେ ପାର୍ଲାମେଣ୍ଟରେ ଏ ବିଷୟରେ ଦାବି କଲୁ ଯେ ଓଡ଼ିଶାର 28 ଲକ୍ଷ ଲୋକ ବାଦ ପଡ଼ିଲେ, ତାଙ୍କୁ ଦିଆଯାଉ। ମୁଖ୍ୟମନ୍ତ୍ରୀ ଯାଇ ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିଲେ ଯେ ଓଡ଼ିଶାର ଆମର 28 ଲକ୍ଷ ଲୋକ ବାଦ ପଡ଼ିଛନ୍ତି, ତାଙ୍କୁ ଦିଆଯାଉ। ମାନିଲେ ନାହିଁ ସେ। ନବୀନ ପଟ୍ଟନାୟକ ବାଧ୍ୟ ହେଲେ ନିଜସ୍ୱ ଯୋଜନା କରିବା ପାଇଁ। ଭାରତବର୍ଷରେ କୌଣସି ରାଜ୍ୟ ନାହିଁ ଯୋଉଠିକି ଏଭଳିଆ ଏକ ଯୋଜନା ଅଛି। ନିଜ ଷ୍ଟେଟ୍ ବଜେଟରୁ ପାଖାପାଖି 450 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରିକି ସିଏ କଲେ ଯେ ରେସନ କାର୍ଡ ଆମେ ଷ୍ଟେଟ୍ ବଜେଟରୁ ଦେବୁ। ଯଦି ଏଟା ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆସିବା କଥା, ଫୁଡ ସିକ୍ୟୁରିଟି ଆକ୍ଟ ଯୋଉଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲେଜିସ୍ଲେସନ, ପାର୍ଲାମେଣ୍ଟରେ ପାସ୍ ହେଇଛି, କହୁଛି କେହି ଭୋକରେ ରହିପାରିବେନି, ସମସ୍ତଙ୍କୁ ଦେବାକୁ ପଡ଼ିବ। କିନ୍ତୁ ହେଲା ନାହିଁ, ବାଧ୍ୟ ହେଇକି ଓଡ଼ିଶା ସରକାରକୁ କରିବା ପାଇଁ ପଡ଼ିଲା। ସେଇଭଳି ଭାବରେ ଭାରତ ସରକାରଙ୍କର ଯୋଉ କିଷାନ ବା ଚାଷୀମାନଙ୍କ ପ୍ରତି ଯୋଜନା ରହିଛି, ସେଥିରେ ମଧ୍ୟ ପାଖାପାଖି 48 ଲକ୍ଷ ଲୋକ ବାଦ ପଡ଼ିବେ। ତାର ପରବର୍ତ୍ତୀ ସମସ୍ୟା କଣ ହବ ଯେ କୋଉମାନଙ୍କୁ ଦିଆଯିବ? ଭାରତ ସରକାରଙ୍କ ପାଖରେ ଯୋଉ ନିଷ୍ପତ୍ତି ଅଛି, ସେମାନେ କହୁଛନ୍ତି ଯୋଉମାନେ।